ହ୍ୟାଲୋ, ହାଏ, ନମସ୍କାର। ସନ୍ତୋଷ କୁମାର କର ଏଜୁକେସନାଲ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ୱାର୍ଡ଼କୁ ଆମେ ଆନାଲିସିସ୍ କରିବାକୁ ଚାହୁଁଛେ, ତାହା ହେଉଛି ଅନେଷ୍ଟ। ଅନେଷ୍ଟ ଯେଉଁ ଲେଟର ଗୁଡ଼ାକୁ ନେଇ ଗଠିତ, ସେଗୁଡ଼ିକ ହେଲା HONEST। ଏ ଲେଟର ଗୁଡ଼ିକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ H stands for hard working and humble. କଠିନ ପରିଶ୍ରମ। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି ଅଟେ ଏବଂ ଯେଉଁ ପରିଶ୍ରମ କରିବା, ତା ପ୍ରତି ଉତ୍ସର୍ଗୀକୃତ ହୋଇ କର୍ମ କରିବା ଉଚିତ। ଆନ୍ତରିକତା ସହିତ କର୍ମ କରିବା ଉଚିତ। ଆନ୍ତରିକତାର ସହିତ କଠିନ ପରିଶ୍ରମ କଲେ ଆମେ ନିଶ୍ଚିତ ଜଣେ ହନେଷ୍ଟ ପର୍ସନ ହେଇପାରିବା। ଓ, ଓବିଡିଏଣ୍ଟ ଆଣ୍ଡ ଅର୍ଗାନାଇଜଡ। ଆମେ ଯେଉଁ କର୍ମ କରିବା, ତାହା ଅର୍ଗାନାଇଜଡ ହେବା ଦରକାର ଏବଂ କର୍ମ ପ୍ରତି ଓବିଡିଏନ୍ସି ଥିବା ଦରକାର। ଯାହା କରିବାର ଅଛି, ସେହି କର୍ମ ବିଷୟରେ ଆମେ ସ୍ଥିର ମନ ରହିବା ଦରକାର। ସ୍ଥିର ଭାବରେ ସେହି କର୍ମ ଉପରେ ଆମକୁ କନସେନ୍ଟ୍ରେସନ୍ କରିବା ଦରକାର। ଅର୍ଥାତ୍ ନିର୍ଦ୍ଦିଷ୍ଟ କର୍ମ କଲାବେଳେ ଅନ୍ୟ କୌଣସି ବିଷୟରେ ଚିନ୍ତା ନ କରି ଅନେଷ୍ଟଲି ସେହି କର୍ମ କରିବା ଉଚିତ ଏବଂ ଅର୍ଗାନାଇଜଡ ୱେରେ କରିବା ଉଚିତ, ଠିକ୍ ଭାବରେ କରିବା ଉଚିତ। N, natural and noble. Honest work is always a noble work. Honestly ଯେଉଁ କର୍ମ ଆମେ କରିବା, ସେ କର୍ମ ନିଶ୍ଚିତ ନୋବଲ ହେବ ଆଣ୍ଡ ଏଇଟା ନ୍ୟାସନାଲ ବେନିଫିଟରେ ବି ଲାଗିବ। ତେଣୁ ଆମର ୱାର୍କ ନ୍ୟାଚୁରାଲ ହେବା ଉଚିତ। ଏଇଟା ଆର୍ଟିଫିସିଆଲ ହେବା କଥା ନୁହେଁ। ଆମେ ଯେଉଁ କାମ କରୁଛେ, ତାକୁ ଦେଖେଇ ହେବା ପାଇଁ କାମ କରିବା ଉଚିତ ନୁହେଁ। ଅନ୍ତରର ସହିତ ଆମେ କାମ କରିବା। ଯେଉଁ କାମଟାକୁ ଆମେ ଅନ୍ତର ନେଇ କରିବା, ନିଜର ଭାବି କରିବା, ସେ କର୍ମ ହିଁ ଆମକୁ ସଫଳତା ଦେବ। ତେଣୁ ଅନେଷ୍ଟର ବଡ଼ ପଏଣ୍ଟ ହେଉଛି ଏନ୍, ଯେଉଁଟାକି ଆପଣଙ୍କ ଭିତରେ ନ୍ୟାଚୁରାଲିଟି କ୍ରିଏଟ୍ କରିବ। ଆମେ କର୍ମ କଲାବେଳେ ଇନ୍ the natural we କର୍ମ କରିବା। ଆର୍ଟିଫିସିଆଲି କେବଳ ଅନ୍ୟ କାହାକୁ ଜଣେଇବା ପାଇଁ କୌଣସି କର୍ମ କରିବାର କିଛି ମୂଲ୍ୟ ନଥାଏ। ଯେଉଁ କର୍ମ କରୁଛେ, ଆମେ କର୍ମରେ ସଫଳତା ପାଇବା ପାଇଁ କରିବା, କଠିନ ପରିଶ୍ରମ କରିବା ଏବଂ ସେଇଟା ନ୍ୟାଚୁରାଲ ୱେରେ ଆଉ ନୋବଲ ୱେରେ କରିବା ଉଚିତ। E, energetic and extraordinary. ଆମେ କର୍ମ କଲାବେଳେ ସର୍ବଦା ଚିନ୍ତା କରିବା ଯେ ମୁଁ ଯଦି ଏକୁଟିଆ ଅଛି, ତାହେଲେ ମୋତେ କ'ଣ କରିବାକୁ ହେବ? ମୋ ସହିତ 50 ଲୋକକୁ ନେଇ ମୁଁ କାମ କରିବାକୁ ଚେଷ୍ଟା କଲେ କାମ ଠିକ୍ ସମୟରେ ହୁଏତ ହେଇନପାରେ। ସମସ୍ତଙ୍କର ହାତ ହୁଏତ ମୋ ହାତ ସହିତ ନଥାଇପାରେ। ହୁଏତ ସଫଳତା ବହୁତ ଡେରିରେ ମିଳିପାରେ। କିନ୍ତୁ ଯଦି ମୁଁ ଏକ୍ସଟ୍ରା ଅର୍ଡ଼ିନାରୀ ୱେରେ ନିଜ ଏନର୍ଜେଟିକ୍ ପାୱାର ୟୁଜ୍ କରିକିରି ଗୋଟେ କର୍ମ କରିବାକୁ ଚାହିଁବି, ତାହେଲେ ଦରକାର ପଡ଼ିଲେ 10ଟା ଲୋକଙ୍କର କାମକୁ ମୁଁ ଏକୁଟିଆ ଖୁବ୍ କମ୍ ସମୟରେ କରିଦେଇପାରିବି। ତେଣୁ ନିଜ ଭିତରେ ସେ ଇନେଟ୍ ଏନର୍ଜିକୁ କ୍ରିଏଟ୍ କରିବାକୁ ପଡ଼ିବ ଯେ ମୁଁ ଯାହା କରୁଛି ତାହା ଅନେଷ୍ଟ ୱାର୍କ, ତାହା ନୋବଲ ୱାର୍କ, ତାହା ହମ୍ବଲ ୱାର୍କ। ତେଣୁ ମୁଁ ହାର୍ଡ଼ ୱାର୍କିଂ କରିବି, ଓବିଡିଏଣ୍ଟଲି କରିବି, ନ୍ୟାଚୁରାଲ ୱେରେ କରିବି ଏବଂ ଯେଉଁଟା ବି କରିବି, ଏନର୍ଜେଟିକ୍ ପାୱାର ନେଇକରି କରିବି। ଏବଂ କର୍ମ କଲା ପରେ ଯେଉଁଟା ଅଛି S, straight forward and strict for what is morally true, morally right. ମୁଁ ଯେଉଁ କାମ କରିବି, ତାହା ସମୂହର ସ୍ୱାର୍ଥରେ ଲାଗୁଥିବା ଦରକାର, ଯାହା ପଛରେ ମୋରାଲିଟି ଥିବା ଦରକାର, ନୈତିକତା ଥିବା ଦରକାର। କର୍ମ ନୈତିକତା ଦୃଷ୍ଟିକୋଣରୁ ଠିକ୍ ହେଉଥିବା ଦରକାର, ଠିକ୍ କର୍ମ କରିଥିବା ଦରକାର। ତାହା ଅନ୍ୟ କାହାକୁ ତୋଷାମତି କରିବା ପାଇଁ କରାଯାଉଥିବା କର୍ମ ପ୍ରକୃତରେ କର୍ମ ନୁହେଁ। ତୋଷାମତ କରିବା ପାଇଁ ଆମେ କର୍ମ କରିବା ନାହିଁ ଏବଂ ଯଥାର୍ଥରେ ଯେଉଁ କର୍ମ କରିବା ଉଚିତ, ତାହା ହିଁ କରିବା। ଅନେଷ୍ଟଲି ଯେଉଁ କର୍ମ କରିବା ଉଚିତ, ତାହା ହିଁ କରିବା। କାହାକୁ ଉତ୍ସାହିତ କରିବା ପାଇଁ ବା କାହାକୁ ପ୍ରଭାବିତ କରିବା ପାଇଁ କରାଯାଉଥିବା କର୍ମ ଯଥାର୍ଥରେ ଅନେଷ୍ଟ ୱାର୍କ ନୁହେଁ। ତେଣୁ ଆମେ ଯେଉଁ ହାର୍ଡ଼ ୱାର୍କିଂ ନ କରିବା, ଓବିଡିଏଣ୍ଟଲି କରିବା, ନ୍ୟାଚୁରାଲ ୱେରେ କରିବା, ଏନର୍ଜେଟିକ୍ ପାୱାର ନେଇ କରିବା ଏବଂ ଷ୍ଟ୍ରେଟ୍ ଫରୱାର୍ଡ଼ ହେବା।
ନା, ଏଇଟା ଭୁଲ, ମୁଁ କରିବିନି। ହଁ, ଏଇଟା ଠିକ୍, ମୁଁ କରିବି। ମୋତେ ବିରୋଧ କଲେ ବି ମୁଁ ସେ କାମ କରିବି ଯେଉଁଟା ଠିକ୍। ମୋତେ ସମର୍ଥନ କଲେ ବି ମୁଁ ସେ କାମ କରିବି ନାହିଁ ଯାହା ହେଉଛି ଭୁଲ। ତ ଷ୍ଟ୍ରେଟ୍ ଫରୱାର୍ଡ଼ ହେବା, ତାହେଲେ ଆମେ ଅନେଷ୍ଟ ପର୍ସନ୍ ହେଇପାରିବା। ଆଉ last T, important point, truthfulness and trusted. ଆମ ପଛରେ ଯାହା କରୁଛେ, ତା ସେ ଟ୍ରୁଥଫୁଲନେସ୍ ହେବା ଦରକାର, ଯାହାଦ୍ୱାରା କି ଆମେ ଟ୍ରଷ୍ଟେବୁଲ୍ ପର୍ସନ୍ ହେଇପାରିବା। ଆମକୁ ଅନ୍ୟ କେହି ବିଶ୍ୱାସ କରିପାରିବେ, ଭରସା କରିପାରିବେ। ଯଦି ଆମେ କରୁଥିବା କର୍ମ ଭରସାଯୋଗ୍ୟ ନହେଲା, ବିଶ୍ୱାସଯୋଗ୍ୟ ନହେଲା ଏବଂ ତା ପଛରେ କୌଣସି ସତ୍ୟତା ନ ରହିଲା, ତ ସେ କର୍ମ କର୍ମହୀନ ହୋଇଯିବ ବା ମୂଲ୍ୟହୀନ ହୋଇଯିବ। ତେଣୁ କରୁଥିବା କର୍ମ ସଦା ଟ୍ରଷ୍ଟେଡ଼ ହେବା ଉଚିତ, ତା ପଛରେ ସତ୍ୟତା ଥିବା ଦରକାର। ତେଣୁ ଯେଉଁ ୱାର୍ଡ଼ଟିକୁ ଆଜି ଆମେ ଆଲୋଚନା କଲେ, ତା ହେଉଛି honest. H, hard working and humble. O, obedient and organized. N, natural and noble. E, energetic and extraordinary. S, straightforward and strict for what is morally right. T, truthfulness and trusted. ଅର୍ଥାତ୍ ସବୁତକ ଯଦି ଏକାଠି ଗୋଟେ ବଞ୍ଚକୁ ନେଇ ଆସିବା, କଠିନ ପରିଶ୍ରମ କଲାବେଳେ ସ୍ଥିର ମନା ହୋଇ ପ୍ରାକୃତିକ ଭାବରେ ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ବିନିଯୋଗ କରି ଯାହା ସତ୍ୟ ତାକୁ ଗ୍ରହଣ କରି କେବଳ ସତ୍ୟତାକୁ ପରିପ୍ରକାଶ କଲେ ହିଁ ତାହା ହେଉଛି ନୋବଲ ୱାର୍କ। ଜୟ ଜଗନ୍ନାଥ।